ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀ ନରେନ୍ଦ୍ର ଭୋଳ। ଆମର ଏଇ ରାଶି ନକ୍ଷତ୍ର କାର୍ଯ୍ୟକ୍ରମର ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କର କିପରି କଟିବ। ଆଜି ଜାନୁଆରୀ 24 ତାରିଖ, ଶୁକ୍ରବାର, ମାଘ କୃଷ୍ଣ ଦଶମୀ ତିଥି, ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ମକର ରାଶିରେ ରବି। 1/1 ଅଶ୍ୱିନୀ ମେଷ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ବାଣିଜ୍ୟରେ ବୃଦ୍ଧି, ଶତ୍ରୁ ପରାସ୍ତ ହେବେ। 2/1 ଦ୍ୱିଜା ନକ୍ଷତ୍ର, ମେଷ ରାଶି। ଆଜି ଦିନଟି ଆପଣଙ୍କର ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ଲାଭ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ଶରୀର ପୀଡ଼ା ପାଇପାରନ୍ତି, ମାନସିକ ଦୁଶ୍ଚିନ୍ତାରେ ଦିନଟି ଅତିବାହିତ ହେବ। ତାପରେ ଆସିବା 3/1 କୃତିକା ନକ୍ଷତ୍ର, ମେଷ ରାଶି। ଆଜି ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ଶତ୍ରୁ ପରାସ୍ତ ହେବେ, ବାଣିଜ୍ୟରେ ବୃଦ୍ଧି। ତାପରେ ଆସିବା 3/2 କୃତିକା ବୃଷ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାର ସୁଖ ଶାନ୍ତି ବଜାୟ ରହିବ, ଶତ୍ରୁ ପରାସ୍ତ ହେବେ, ଦିନଟି ହର୍ଷ ଉଲ୍ଲାସରେ ଅତିବାହିତ ହେବ। ତାପରେ ଆସିବା 4/2 ରୋହିଣୀ ବୃଷ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ନୁହେଁ। କାର୍ଯ୍ୟହାନି, ଯାତ୍ରାରେ ବିଫଳ, ଶତ୍ରୁ ବୃଦ୍ଧି ପାଇବେ, ମାନସିକ ଦୁଶ୍ଚିନ୍ତାରେ ଦିନଟି ଅତିବାହିତ ହେବ। ତାପରେ ଆସିବା 5/2 ମୃଗଶିରା ନକ୍ଷତ୍ର, ବୃଷ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ସମ୍ମାନ ଲାଭ, ବାଣିଜ୍ୟରେ ବୃଦ୍ଧି। ତାପରେ ଆସିବା 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାର ସୁଖ ଶାନ୍ତି ବଜାୟ ରହିବ, ମାନ ପ୍ରତିଷ୍ଠା ଲାଭ। ତାପରେ ଆସିବା 6/3 ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ନୁହେଁ। କାର୍ଯ୍ୟହାନି, ଯାତ୍ରାରେ ବିଫଳ, ଶତ୍ରୁ ବୃଦ୍ଧି ପାଇବେ, ମାନସିକ ଦୁଶ୍ଚିନ୍ତାରେ ଦିନଟି ଅତିବାହିତ ହେବ। ତାପରେ ଆସିବା 7/3 ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ବାଣିଜ୍ୟରେ ବୃଦ୍ଧି, ଧନ ଲାଭର ଯୋଗ ଅଛି। ତାପରେ ଆସିବା 7/4 ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ଧନ ଲାଭର ଯୋଗ ଅଛି। ତାପରେ ଆସିବା 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ପୁଷ୍ୟା ନକ୍ଷତ୍ର କର୍କଟ ରାଶିମାନଙ୍କ ପାଇଁ ଆଜି ଦିନଟି ମଙ୍ଗଳମୟ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ବାଣିଜ୍ୟରେ ବୃଦ୍ଧି। ତାପରେ ଆସିବା 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେବ। କାର୍ଯ୍ୟ ସିଦ୍ଧି ହେବ, ବନ୍ଧୁ ମିଳନର ଯୋଗ ଅଛି, ପରିବାର ସୁଖ ଶାନ୍ତି ବଜାୟ ରହିବ, ବାଣିଜ୍ୟରେ ବୃଦ୍ଧି, ସୁସ୍ୱାଦୁ ଭୋଜନ ଲାଭ। ତାପରେ ଆସିବା 10/5 ମଘା ନକ୍ଷତ୍ର, ସିଂହ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ବନ୍ଧୁ ମିଳନର ଯୋଗ ଅଛି, ସୁସ୍ୱାଦୁ ଭୋଜନ ଲାଭ, ବାଣିଜ୍ୟରେ ବୃଦ୍ଧି, ଶତ୍ରୁ ପରାସ୍ତ ହେବେ। ତାପରେ ଆସିବା 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ସତର୍କତା ଅବଲମ୍ବନ କରନ୍ତୁ। କାର୍ଯ୍ୟହାନି, ଯାତ୍ରାରେ ବିଫଳ, ଶତ୍ରୁ ପୀଡ଼ାଦାୟକ ହୋଇପାରନ୍ତି, ଶରୀର କଷ୍ଟ ପାଇପାରନ୍ତି, ବୃଥା ବ୍ୟୟର ଯୋଗ ଅଛି। ତାପରେ ଆସିବା 12/5 ଉତ୍ତର ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାର ସୁଖ ଶାନ୍ତି ବଜାୟ ରହିବ, ହର୍ଷ ଉଲ୍ଲାସରେ ଦିନଟି ଅତିବାହିତ ହେବ। ତାପରେ ଆସିବା 12/6 ଉତ୍ତର ଫାଲ୍ଗୁନ ନକ୍ଷତ୍ର, କନ୍ୟା ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ଯଶ ସମ୍ମାନ ପ୍ରାପ୍ତି ହେବେ, ବାଣିଜ୍ୟରେ ବୃଦ୍ଧି। ତାପରେ ଆସିବା 13/6 ହସ୍ତା ନକ୍ଷତ୍ର, କନ୍ୟା ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ ନାହିଁ। କାର୍ଯ୍ୟହାନି, ଯାତ୍ରାରେ ବିଫଳ, ଶତ୍ରୁ ପ୍ରବଳ ହେବେ, ମାନସିକ ଦୁଶ୍ଚିନ୍ତାରେ ଦିନଟି ଅତିବାହିତ ହେବ।
ତାପରେ ଆସିବା 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ଯଶ ସମ୍ମାନ ଲାଭ, ବାଣିଜ୍ୟରେ ବୃଦ୍ଧି, ହର୍ଷ ଉଲ୍ଲାସରେ ଦିନଟି ଅତିବାହିତ ହେବ। ତାପରେ ଆସିବା 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାର ସୁଖ ଶାନ୍ତି ବଜାୟ ରହିବ, ମାନ ସମ୍ମାନ ଲାଭ ହେବ, ହର୍ଷ ଉଲ୍ଲାସରେ ଦିନଟି ଅତିବାହିତ ହେବ। ତାପରେ ଆସିବା 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ନୁହେଁ, କାର୍ଯ୍ୟହାନି, ଯାତ୍ରାରେ ବିଫଳ, ପରିବାରରେ ମନୋମାଳିନ୍ୟ, ଶତ୍ରୁ ବୃଦ୍ଧି ପାଇବେ, ଶରୀର କଷ୍ଟ, ମାନସିକ ଦୁଶ୍ଚିନ୍ତାରେ ଦିନଟି ଅତିବାହିତ ହେବ। ତାପରେ ଆସିବା 16/7, ବିଶାଖା ନକ୍ଷତ୍ର, ତୁଳା ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ଧନ ଲାଭର ଯୋଗ ଅଛି, ବାଣିଜ୍ୟ ବୃଦ୍ଧି, ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ତାପରେ ଆସିବା 16/8, ବିଶାଖା ନକ୍ଷତ୍ର, ବିଛା ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ବାଣିଜ୍ୟର ବୃଦ୍ଧି। ତାପରେ ଆସିବା 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ପରିବାର ସୁଖ ଶାନ୍ତି ବଜାୟ ରହିବ, ଶାରୀରିକ ପୀଡ଼ା ପାଇପାରନ୍ତି। ତାପରେ ଆସିବା 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ବନ୍ଧୁ ମିଳନ ଯୋଗ ଅଛି, ସୁସ୍ୱାଦୁ ଭୋଜନ ଲାଭ, ବାଣିଜ୍ୟରେ ବୃଦ୍ଧି। ତାପରେ ଆସିବା 19/9, ମୂଳା ନକ୍ଷତ୍ର, ଧନୁରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ଶତ୍ରୁ ପରାସ୍ତ ହେବେ, ବାଣିଜ୍ୟରେ ବୃଦ୍ଧି। ତାପରେ ଆସିବା 20/9, ଜ୍ୟେଷ୍ଠା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ନୁହେଁ, କାର୍ଯ୍ୟହାନି, ମାନସିକ ଦୁଶ୍ଚିନ୍ତା ରହିପାରନ୍ତି, ଯାତ୍ରାରେ ବିଫଳ, ଶରୀର ପୀଡ଼ା ପାଇପାରନ୍ତି। ଆଜି ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରନ୍ତୁ। ତାପରେ ଆସିବା 21/9, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ମାନ ପ୍ରତିଷ୍ଠା ଲାଭ, ଶତ୍ରୁ ପରାସ୍ତ ହେବେ, ବାଣିଜ୍ୟରେ ବୃଦ୍ଧି। ତାପରେ ଆସିବା 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ଶତ୍ରୁ ପରାସ୍ତ ହେବେ, ହର୍ଷ ଉଲ୍ଲାସରେ ଦିନଟି ଅତିବାହିତ ହେବ। ତାପରେ ଆସିବା 22/10, ଶ୍ରବଣ ନକ୍ଷତ୍ର, ମକର ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ନୁହେଁ, କାର୍ଯ୍ୟହାନି, ଯାତ୍ରାରେ ବିଫଳ, ମାନସିକ ଦୁଶ୍ଚିନ୍ତାରେ ଦିନଟି ଅତିବାହିତ ହେବ, ଶତ୍ରୁ ବୃଦ୍ଧି ପାଇବେ, ବୃଥା ବ୍ୟୟର ଯୋଗ ଅଛି। ତାପରେ ଆସିବା 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ମାନ ସମ୍ମାନ ଲାଭ, ବାଣିଜ୍ୟରେ ବୃଦ୍ଧି, ହର୍ଷ ଉଲ୍ଲାସରେ ଦିନଟି ଅତିବାହିତ ହେବ। ତାପରେ ଆସିବା 23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ମାନ ସମ୍ମାନ ଲାଭ, ବାଣିଜ୍ୟ ବୃଦ୍ଧି, ହର୍ଷ ଉଲ୍ଲାସରେ ଦିନଟି ଅତିବାହିତ ହେବ। ତାପରେ ଆସିବା 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ନୁହେଁ, କାର୍ଯ୍ୟହାନି, ଯାତ୍ରାରେ ବିଫଳ, ମାନସିକ ଦୁଶ୍ଚିନ୍ତା ଦିନଟି ଅତିବାହିତ ହେବ, ଶତ୍ରୁ ପ୍ରବଳ ହେବେ, ବୃଥା ବ୍ୟୟର ଯୋଗ ଅଛି, ପରିବାରରେ ମନୋମାଳିନ୍ୟ ଦେଖାଦେଇପାରେ। ତାପରେ ଆସିବା 25/11, ପୂର୍ବ ଭାଦ୍ରପଦ, କୁମ୍ଭ ରାଶି। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେବ, କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ଧନ ଲାଭର ଯୋଗ ଅଛି, ବାଣିଜ୍ୟରେ ବୃଦ୍ଧି। ତାପରେ ଆସିବା 25/12, ପୂର୍ବ ଭାଦ୍ରପଦ, ମୀନ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ଲାଭ ହେବ। ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରନ୍ତୁ, କାର୍ଯ୍ୟ ସିଦ୍ଧି ହେବ, ଶରୀର ପୀଡ଼ା ପାଇପାରନ୍ତି। ତାପରେ ଆସିବା 26/12, ଉତ୍ତର ଭାଦ୍ରପଦ, ମୀନ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ଲାଭ ହେବ, କାର୍ଯ୍ୟ ସିଦ୍ଧି ହେବ, ଶାରୀରିକ କଷ୍ଟ ପାଇପାରନ୍ତି, ମାନସିକ ଦୁଶ୍ଚିନ୍ତାରେ ଦିନଟି ଅତିବାହିତ ହେବ। ପରିବାରରେ ମନୋମାଳିନ୍ୟ ଦେଖାଦେଇପାରେ। ତାପରେ ଆସିବା 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ଲାଭ ହେବ। କାର୍ଯ୍ୟ ସିଦ୍ଧି ହେବ। ଯାତ୍ରାରେ ସଫଳ ହେବେ। ପରିବାରରେ ମନୋମାଳିନ୍ୟ ଦେଖାଦେଇପାରେ। ମାନସିକ ଦୁଶ୍ଚିନ୍ତାରେ ଦିନଟି ଅତିବାହିତ ହେବ। ଶରୀର କଷ୍ଟ ପାଇପାରନ୍ତି। ଆଜିର ରାଶି ନକ୍ଷତ୍ର କାର୍ଯ୍ୟକ୍ରମଟି ଏଠି ଶେଷ ହେଲା। ଶେଷରେ କହି ରଖୁଛି, ଆଜି କଳମୀ ଶାଗ ଖାଇବା ନିଷେଧ। ଜୟ ଜଗନ୍ନାଥ।